ॐ पुण्यराशये नमः। द्वादश राशिकाय नमः। ॐ सर्वत्रयाय नमः। ॐ प्रेमात्मने नमः। लक्ष्मण प्राणदात्रे नमः। ॐ रविद्यादि निवाराय नमः। सीता जीवन हेतुकाय नमः। ॐ रामधेयाय नमः। ऋषिकेशाय नमः। विष्णुभक्ताय नमः। ॐ ज्योतिने नमः। ॐ बलिने नमः। ॐ सिद्ध्याय नमः। देवारिदर्पघ्ने नमः। ॐ हत्रे नमः। ॐ धात्रे नमः। ॐ कर्त्रे।
ଏ ହିରା ଲାଗୁଛୁ।
ପାଣି ଖାଉଛୁ।
ଡବଲ ଏଟା। ହଁ, ଡବଲ।
ଭାଇ କଥା କେବେ ଅମାନ୍ୟ କରୁଛୁ ନା?
ପତ୍ର ପୁରା ମୁଁ ଏହା କରି ଆଣିଛି। ଏଇ ଛୁଆ, ଏଇ ଆଜି ଆସିଛି। ଆଉ ବାପ ବାହାଘର କିଏ ମାନେ ପରିପୂର୍ଣ୍ଣ ପଟ୍ଟନାୟକ ବାହାଘର, ତାଙ୍କ ଘର ଯାଜପୁର।
ଏଇଟା ଗୋଟେ ବୋର୍ଡ ଦେଖା ଆଜି ଦେଖା ହଉଛି ନା।
ଓಂ ତମସେ ନମଃ। ଓಂ ତମୋ ହର୍ତ୍ରେ ନମଃ। ଓಂ ନିରାଲମ୍ବାୟ ନମଃ। ଓಂ ନିରାକାରାୟ ନମଃ।
ଦେଖି ବଳିଆ ଭାଇ ଆଜି ଫାଷ୍ଟ।
ବଳିଆ ଭାଇଙ୍କ ଫଟୋ ଉଠେଇବା ସମୟରେ ଲମ୍ବା ସ୍ମାଇଲ୍ ଛାଡ଼ିଲେ କି?
ରାତି ସାରା ବସିକି କାଲି ପୁରା ଉଜାଗର।
ଏ ଛୁଆଟା ମାନେ ଗାଁର ମାନେ ଗୋଟେ ଜୁଏଲ। ତା ବାପା ଥିଲେ ସ୍କୁଲ ଫୁଲ ସବୁ କରିଥିଲେ।
ପର୍ଯ୍ୟନ୍ତ।
ନାରାୟଣ ମେଗତେ ଶ୍ରୀରାମାତ୍ର ବିଭୂଷଣ ମନଘୋ ରକ୍ଷ ଭୟା ଜାଗିତ ସୁଗ୍ରୀବାନୟ ପାଳୟନ ମଧୁନା ପରସ୍ତମେବା ରାଘବ।
ଭିଡ଼ିଓ ନା ଭିଡ଼ିଓ କରିନି।
ହେ ବ୍ରହ୍ମ ସ୍ୱରୂପଂ ଖଣ୍ଡିତ ରୂପ ସୁକୁମାନ ସ୍ୱରୂପ ହରି, ହେ ଆତ୍ମା ସ୍ୱରୂପ ପରାତ୍ପର ରୂପ ଶକ୍ତି ମାୟା ରୂପ, ହେ ସ୍ଥୂଳ ସ୍ୱରୂପ ନିରଞ୍ଜନ ରୂପ ଜୀବସ୍ୟ ଜ୍ୟୋତି ରୂପ, ଲୀଳା ରୂପ ପ୍ରକାଶ ସମାଧି ପୁରୁଷ ତ୍ରାହି ତମେବ ପ୍ରଭୁ। ପାତ୍ରୀ ପାତ୍ରୀ ଧରି ଦିଅ। ବିଷ୍ଣୁ ନମଦିତ୍ୟାଦେବଂ ପ୍ରକୃତ ଗୁଣବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁଣ୍ୟତିଥौ କଚ୍ଛପପୁତ୍ର ଶ୍ରୀମତ ଶ୍ରୀମାନ ଶ୍ରୀ ପତ୍ନୀ ପାଖରେ ଆସିବେ ଦକ୍ଷିଣ ପାର୍ଶ୍ୱରେ। ଏବଂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁଣ୍ୟତିଥौ ଅସ୍ମଦଂ ଦକ୍ଷିଣାନ୍ତର୍ଗତ ଅନ୍ୟ ଶାଖା ଶାଖେ ଶାଖିଗତ ସ୍ୱାଧ୍ୟାୟିନେ ଅସ୍ମଦ ବତ୍ସଗୋତ୍ର ସ୍ୱର୍ପିତ ସ୍ୱର୍ଗତ ପୁରୁଷୋତ୍ତମ ଦେବ ଶର୍ମଣଂ ଅଶ୍ୱତମାତା ଉଷାମଣି ଦେବୀନାଂ ତସ୍ୟ ଜ୍ୟେଷ୍ଠପୁତ୍ରସ୍ୟ ଜୟନ୍ତଦେବ ଶର୍ମଣଂ ତସ୍ୟ ଭର୍ଗୟଂ ହରଦେବୀନାଂ ତସ୍ୟ ଜାତକୁମାର ଦେବାଶିଷି ଦେବ ଶର୍ମଣଂ ଅସ୍ମଦ ବତ୍ସଗୋତ୍ର ଶ୍ରୀମତ ଶ୍ରୀମାନ ଶ୍ରୀ ସବିତା ଦେବୀନାଂ ତସ୍ୟ ଜାତକୁମାରୀ ସ୍ୱୀକୃତି ନାମଧେୟಂ ଅସ୍ମକಂ ହେଇଗଲା ତ ସଦାରବତ୍ୟା ସପରିବାର ବର୍ଗଣଂ ତଥା ଚ
ପାରଗଲାର ପ୍ରକାଶ ନାଗସପୁତ୍ର।
ଶିବ କଷ୍ଟ ନା।
ନାଗସପୁତ୍ର ପୁଅ ନା।
ଧୈର୍ଯ୍ୟ ନା ଧୈର୍ଯ୍ୟ ତ। ନାଗସପୁତ୍ର ପ୍ରକାଶ ଚନ୍ଦ୍ର ଦାସ ତସ୍ୟ ଭାର୍ଯ୍ୟା ନାଗସପୁତ୍ର୍ୟା ଶ୍ରୀମତ୍ୟା ମନ୍ଦାକିନୀ ଦାସ୍ୟାଂ ତସ୍ୟ ଆବ୍ରତಂ ଯୋଗାଯୋଗ। ପୁତ୍ର କୌଣ୍ଡନ୍ୟ ପୁତ୍ର ଶ୍ରୀମତ ବାସିନାଂ ସମସ୍ତ ଦେଶବାସିନାଂ ଆଭାକୃତ ବନିତାନାଂ କାଶ୍ୟପାଦିନାଂ ନାନାଗୋତ୍ରାଣାଂ ନାନାନାମଧେୟାନାଂ ସର୍ବେଷାଂ ଗଣାନାଂ ମହାପ୍ରଭୁ ଶ୍ରୀରାମଚନ୍ଦ୍ରାୟ ଶ୍ରୀପ୍ରୀତये ନୂତନ ଭବ୍ୟ ପୁଷ୍ପବାଟିକାଂ ସମର୍ପୟାମି, ସମର୍ପୟାମି, ସମର୍ପୟାମି।
ଧୀର ସ୍ଥିର, ନିରବତା, ନିରବତା। ଏତେ ସୁନ୍ଦର ଭବ୍ୟ ପୁଷ୍ପବାଟିକା ହେଇଛି, ବହୁତ ବହୁତ ପଇସା ଖର୍ଚ୍ଚ ହେଇଛି। କିଛି ଦାନ ଦକ୍ଷିଣା ରାମକୁ ଦିଆଯିବ। ହେଲା, ସେ ଦକ୍ଷିଣା କେତେ ଦେବେ କୁହନ୍ତୁ? 500 ଟଙ୍କା। ହଉ, ଠିକ ଅଛି। ରାମ ତ ଆସିବେନି, ତାଙ୍କର ଯିଏ ପ୍ରତିନିଧି ଅଛନ୍ତି, ବିଷ୍ଣୁ ସ୍ୱରୂପ ବ୍ରାହ୍ମଣ, ସେମାନେ ହିଁ ଦେବେ। ହିରଣ୍ୟ ଗର୍ଭ ଗର୍ଭସ୍ଥಂ ହେ ପୁରା ଦିଅ। ହିରଣ୍ୟ ଗର୍ଭ ଗର୍ଭସ୍ଥಂ ହେ ପୂଜ ବିଭାବସୁ ଅନନ୍ତ ପୁଣ୍ୟଫଳଦಂ ମତଶାନ୍ତି ପ୍ରୟୁଷ୍ୟମେ। ଓಂ ନମୋ ଭଗବତେ ଶ୍ରୀରାମଚନ୍ଦ୍ର ସଙ୍କଟମୋଚନ ହନୁମାନ ତବ ଚରଣାରବିନ୍ଦ ଯୁଗଳେ ଚତୁର୍ଥ ଦକ୍ଷିଣାଂ ତୁଭ୍ୟମହಂ ସମ୍ପ୍ରଦଦେ। ସମସ୍ତେ କୁହନ୍ତୁ, ବିନେତ୍ରଂ ଦ୍ୱିଭୁଜଂ ଶାନ୍ତ କହିବେ। ବିନେତ୍ର ଗୁରୁ ପଦ୍ମା ସମର୍ଥିତಂ ଯଥା ବର୍ଣ୍ଣ ସୁଖାସୀନଂ ମୁକ୍ତ ଭାସ୍କର ରୂପିଣଂ ବରାଭୟ କରଂ ବ୍ରହ୍ମ ବିଷ୍ଣୁ ଶଙ୍କର ରୂପିଣଂ ବାମେ ଫଳଧାରିଣ୍ୟା ଶକ୍ତ୍ୟା ବାମାଙ୍ଗ ସଂଯୁକ୍ତଂ ମହାଶୈଳ ସନ୍ତୁପାଟ୍ୟ ଧାବନ୍ତଂ ରାବଣଂ ପ୍ରତି ତିଷ୍ଠ ତିଷ୍ଠ ଋଣେ ଦୁଷ୍ଟ ଘୋର ରାବଣ ସଂସୃଜಂ ଲଗଣଂ ରୁଦ୍ରಂ କାଳାନ୍ତକ ଯମୋପମಂ ଜଳଦଗ୍ନିରସନେତ୍ର ସୂର୍ଯ୍ୟକୋଟି ସମପ୍ରଭ ଅଙ୍ଗଦାଦೈ ମହାବୀରೈ ବେଷ୍ଟିତଂ ରୁଦ୍ରରୂପିଣଂ ଏବଂ ରୂପ ହନୁମନ୍ତଂ ଧ୍ୟାୟତ ସର୍ବଫଳପ୍ରଦଂ। ହନୁମାନଂ ଜନିଶୂର ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନୀ ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶନ ଲକ୍ଷ୍ମଣ ପ୍ରାଣଦାତା ଚ ଦଶ ଗ୍ରୀବସ୍ୟ ଦର୍ପହାନ୍ ଦ୍ୱାଦଶୀ ତାନି ନାମାନି କପୀନ୍ଦ୍ରସ୍ୟ ମହାତ୍ମନ ସ୍ୱାପକାଳ। ହେ ମହାପ୍ରଭୁ, ବିଶ୍ୱନିୟନ୍ତା, ଅଖିଳ ବ୍ରହ୍ମାଣ୍ଡପତି, ଚିନ୍ମୟ ଚିଦାନନ୍ଦ ସଚିଦାନନ୍ଦ କୈବଲ୍ୟନାଥ କୋଟି ମଉଡ଼ମଣି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭକ୍ତ ପବନ ସୁତ କେଶରୀ ନନ୍ଦନ ସଙ୍କଟ ମୋଚନ ହନୁମାନ, ଆପଣଙ୍କ ଶ୍ରୀ ଚରଣ ତଳେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ। ଆପଣଙ୍କର ଏହି କ୍ଷୁଦ୍ର ଭବ୍ୟ ବାଟିକାଟି ନିର୍ମାଣ କରି ପ୍ରତିଷ୍ଠା କରି ଆମ୍ଭେ ଗ୍ରାମବାସୀ ଆପଣଙ୍କ ଶ୍ରୀପାଦ ପଦ୍ମରେ ଆଜିଠାରୁ ଉତ୍ସର୍ଗ କଲୁ। ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଓମ୍ ସତ୍ୟ ସତ୍ୟಂ ପୁନଃ ପୁନଃ ସତ୍ୟ ସତ୍ୟମେବ ପୁନଃ ପୁନଃ ପ୍ରାସାଦ ପ୍ରତିମା ଭଗ୍ନେ ସ୍ଥାନ ତ୍ୟଜନ୍ତି କଦାଚନ। ହେ ପ୍ରଭୁ, ଆପଣଙ୍କର ଏ ଭବ୍ୟ ବାଟିକାଟି ଭଗ୍ନ ହୋଇପାରେ ବା ଆପଣଙ୍କର ବିଗ୍ରହ କୌଣସି କାରଣରୁ କ୍ଷୁଣ୍ଣ ହୋଇପାରେ, ତଥାପି ଆପଣ ଏ ସ୍ଥାନ କଦାପି ପରିବର୍ତ୍ତନ କରିବେ ନାହିଁ। ଏହା ସତ୍ୟ ସତ୍ୟ ଥିବାର ଅଟେ। ଏହି ବାଟିକାରେ ଭଜନ ଭଜନ ଭୋଜନ କୀର୍ତ୍ତନ ନର୍ତ୍ତନ ଅଧ୍ୟାପନ ପଠନ ଆଦି ସମସ୍ତ କର୍ମ କରିପାରିବେ।
ଏଇ ବାଟିକାରେ ବ୍ୟବହୃତ ହୋଇଥିବା ହେଉଥିବା ଆସବାବପତ୍ର, ଜିନିଷପତ୍ର ଯଦି କେହି ବ୍ୟକ୍ତି ଆତ୍ମସାତ କରନ୍ତି ବା ଆପଣ ବା ଅପହରଣ କରନ୍ତି, ସେ ବ୍ୟକ୍ତି ଚନ୍ଦ୍ର ସୂର୍ଯ୍ୟ ଦିବା ଲୋକରେ ଥିବା ପର୍ଯ୍ୟନ୍ତ ଆପଣଙ୍କ ଠାରେ ଜନ୍ମ ଜନ୍ମାନ୍ତରେ ଚିର ଦୋଷୀ ହୋଇ ରହିବେ। ଏହା ତ୍ରିବାର ସତ୍ୟ ଅଟେ। ଆପଣଙ୍କର ଯଦି ଆମ୍ଭମାନଙ୍କର ଯଦି କୌଣସି ଦୋଷ ତ୍ରୁଟି ଥାଏ, ତାହା ମହନୀୟ ଗୁଣେ କ୍ଷମା କରି ଶୁଭ ଆଶୀର୍ବାଦ କରନ୍ତୁ। ଏଇ ଏତିକି ଆମ୍ଭମାନଙ୍କର ପ୍ରାର୍ଥନା। ଜୟ ଶ୍ରୀରାମ। ଜୟ ସୀତାରାମ। ହନୁମାନ କି, ହନୁମାନ କି, ଜୟ ସୀତାରାମ, ଜୟ ହନୁମାନ।
ହରେ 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 ରାମ ହରେ ରାମ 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 ହରେ ହରେ।
ଆଶୀର୍ବାଦ। ଓମ ଲକ୍ଷ୍ମୀ ଭାରତୀ କଣ୍ଠରେ ବରଧାଙ୍ଗो ବନ୍ଧୁ ଓମ ତାପବିଚରମ ନଦୀ ଜାହ୍ନବୀ ପୂର୍ଣ୍ଣତୟା ଯାବଦାକାଶେ ମାର୍ଗେ ପତିତ ଭୁବନ ଭାସ୍କରୋ ଲୋକପାଳ ସ୍ଫଟିକ ମନସିକା ବିଦ୍ୟତେ ତାବତ ପୁତ୍ରौ ଚ ପତି ସୁଜନ ପରିବୃତେ ଭୁଜନ୍ଦୋ ରାଜଲକ୍ଷ୍ମୀ। ହରିହର ଅଛନ୍ତି, ହରିହର ଅଛନ୍ତି ତ ଠିକ। ଓମ ଜିତୋ ଶଙ୍ଖ କପାଳ ଭୂଷିତ କର ମୁକ୍ତାସ୍ତିମାଳା ଧର ଦେବ ଦ୍ୱାରବତୀ ଶ୍ମଶାନ ନିଳୟ ନାଗାରେ ଗୋ ବାହନ ଦେତ୍ୱାକ୍ଷ ବଳି ଦକ୍ଷ ଦକ୍ଷ ମଥନ ଶ୍ରୀଶୈଳଜା ବଲ୍ଲଭ ପାପେ ମହରତୋ ବିଭୌ ହରିହରौ ଶିବସ୍ୟ ଗଙ୍ଗାଧର ବସତି ଜମନି ଭାସେ ନିଶ୍ଚଳା ସିନ୍ଧୁପୁତ୍ରୀ ବିରସତି ଭୁଜ ଦଣ୍ଡେ ଚଣ୍ଡିକା ବୈରିହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ କଣ୍ଠଦେଶେ
ନଜର।
ହନୁମାନ କି ଜୟ, ହନୁମାନ କି ଜୟ, ସୀତାରାମ ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ପଶ୍ୟ ପଶ୍ୟ ତ୍ରିଆୟୁଷಂ ନମଃ ତ୍ରିଆୟୁଷಂ ଯଦ୍ୟବାନ ତ୍ରିଆୟୁଷಂ।
ଖାଲି ଚୌରନ ସମସ୍ତେ ଦିଅ, ଆପଣ ଦେଖିବ।
ବା ଘୁରେ ତ ଘୁରେ ତ ସଞ୍ଜ ବାଜିବ। ଦକ୍ଷିଣା ସବୁ ଦବ।
ଅଙ୍କୁରାରୋପଣରେ ବ୍ୟବହାର ହୋଇଥିବା ମୁଗ ଏବଂ ଅନ୍ୟାନ୍ୟ ଯେଉଁ ଶସ୍ୟ ଭଲ ଭାବରେ ଗଜା ହେଇଛି। ତେଣୁ ଆମେ ଆଶା କରୁଛୁ, ଆମର ଯେଉଁ ହନୁମାନ ବାଟିକାର ଶୁଭ ଉଦ୍ଘାଟନ ଅବସରରେ ଯେଉଁ ଯଜ୍ଞ ହେଇଥିଲା, ସେ ଯଜ୍ଞଟି ବହୁତ ଭଲ ଭାବରେ ସମାପନ ହେଇଛି। ପ୍ରଭୁ ହନୁମାନ ଆମ ପ୍ରତି ବହୁତ ଖୁସି ଅଛନ୍ତି। ଯଜ୍ଞ ମଣ୍ଡପ କେତେ ସୁନ୍ଦର ଭାବରେ ଅଗ୍ନି ସଂଯୋଗ ହେଇଛି ଦେଖନ୍ତୁ। ତେଣୁ ଆମର ଯେଉଁ ଯଜ୍ଞ କାମ ଏବଂ ଶୁଭ ଉଦ୍ଘାଟନ ବହୁତ ଭଲ ଭାବରେ ସମାପନ ହେଇଛି। ତେଣୁ ତେନ୍ତୁଳି ଗାଁରେ ହନୁମାନଙ୍କର ଯେଉଁ ବିଜେ ନିଶ୍ଚିତ ଭାବରେ ଆମ ଗାଁକୁ ସରସ ସୁନ୍ଦର କରିବ ଏବଂ ଆମ ଗାଁକୁ ସମୃଦ୍ଧ କରିବାରେ ସହଯୋଗ କରିବ।